ଭେଣ୍ଡି, କଲରା ବିକ୍ରି ଆସେ ନାହିଁ, କହି ଆସିଛି ଗପର। ଏ ଗପର ନାଁ କ'ଣ ମୁଁ ତ ଭୁଲି ଯାଉଛି। ନାଇଁ, ମୁଁ ଶେଷରେ କହିବି। ଶେଷରେ କହିଦେଲେ ଆପଣ ଯଦି ପଳେଇବେ ଏବେ। ନାଇଁ, ମୁଁ ଏବେ ହିଁ କହିଦେଉଛି ସୁନା ଚଢ଼େଇ, କାହିଁକିନା ଆପଣମାନେ ତ ଗପ ଶୁଣି ହିଁ ଯାଆନ୍ତି, ଆଉ କିଛି କରନ୍ତି କି? ଥରେ ଗୋଟେ ମାନେ ଥରେ ନାରାୟଣପୁର ଗାଁରେ ଗୋଟେ ସୁନ୍ଦର ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟେ ସୁନା ଚଢ଼େଇ ରହୁଥିଲା। ଆରେ, ଆପଣମାନେ ସୁନା ଚଢ଼େଇ କେମିତିକା ବସା ବାନ୍ଧିଥିଲା ଆପଣ ଦେଖିଥିଲେ? ଆଉ କେମିତି ଥିଲା? କୁକୁ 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 ସବୁଦିନ ଏମିତିକା ସିଏ ଗୀତ ଗାଉଥିଲା। ଆପଣମାନେ ଜାଣିଛନ୍ତି ସୁନା ଚଢ଼େଇ କେମିତିକା ଦେଖାଯାଏ? ତାର ପୁରା ପଙ୍ଖ ଯୋଉ ଥାଏ ସେଗୁଡ଼ା ସୁନାରେ, ତା ହାତ ଥାଏ ସୁନାରେ, ତାହେଲେ ତା ଥଣ୍ଟ ତାହେଲେ ସୁନାରେ ହିଁ ତ ହେଇଥିବ ନା। ଆଉ ସିଏ ଯାହା ଦଉଥିଲା ସେଇଆ କ'ଣ ହେଇଥିବ? ଆପଣମାନେ ହିଁ କମେଣ୍ଟରେ କହିବେ, ମୁଁ କହିବିନି ଆନ୍ସର। ଠିକ୍ ଅଛି, ଆପଣମାନେ କମେଣ୍ଟରେ କହିବେ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ନୂଆ ଗପ ନେଇ ଆସିଯିବି। ସେଇଠୁ ଗୋଟେ ଚାଷୀ ନଟବର ବୋଲି ସେଇଠି ଗୋଟେ ନାରାୟଣପୁର ଗୋଟେ ମାନେ ଲୋକ ଥିଲା। ସେ ନଟବର ଦୟାଳୁ ଚାଷୀ, ଚାଷୀଙ୍କ ଭଳିଆ ପରିଶ୍ରମ କରି ନିଜକୁ ସମସ୍ତଙ୍କୁ ସାହାଯ୍ୟ କରେ ଆଉ ନିଜେ ବି ଚଳେ। ଥରେ ସିଏ ଯାଉଥିଲା, ସୁନା ଚଢ଼େଇ ଗୀତ ଗାଇଲା, କୁକୁ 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 କୁକୁ। ଗୀତ ଗାଇଲା ବେଳକୁ କହିଲା, ଆରେ ଆରେ, କିଏ କିଏ? କହିଲା, ତୁ ସମସ୍ତଙ୍କୁ ଚଳଉଛୁ, ନିଜେ ବି ଚଳୁଛୁ ସବୁବେଳେ ପରିଶ୍ରମ କରି, ସେଥିପାଇଁ ମୁଁ ତତେ ଦେବି ଗୋଟେ ସୁନ୍ଦର ଜିନିଷ। କ'ଣ କ'ଣ କ'ଣ? ତାକୁ ଗୋଟେ ସୁନା ଅଣ୍ଡା ଦେଲା। ସେ ସୁନା ଅଣ୍ଡାକୁ ତ ଖୁସି ହେଇଗଲା। ସୁନା ଅଣ୍ଡା ଆସିକି, ସୁନା ଅଣ୍ଡା ସେ ଖୁସି ହେଇଗଲା। ତା ସାଙ୍ଗର ଗୋଟେ ସୁନା ଦୋକାନ ଥିଲା। ସେ ସୁନା ଦୋକାନରେ ଯେମିତି କାହିଁ ସୁନା ଅଣ୍ଡା ପାଇଲେ, ସମସ୍ତେ ତା ଦୋକାନକୁ ଗଲେ। ସେଇଠି ସେ ଦୋକାନରେ ଦେଖି ସମସ୍ତେ କିଛି ଦିନ ପରେ ତା ସାଙ୍ଗ ଧନୀ ହେଇଗଲା। ଧନୀ ହେଲା, ଧନୀରେ ତାର ସାଙ୍ଗକୁ ସବୁ ଇଆଡ଼େ ତାର ସାଙ୍ଗ, ତା ସାଙ୍ଗ ଯେଉଁ ଥିଲା ସେ ବହୁତ ଧନୀ ହେଇଗଲା। ଇଆଡ଼େ ତାଙ୍କ ଗାଁରେ ଯେଉଁ ନଟବର ଗାଁରେ ରାଜାଙ୍କ ପାଖରୁ ସୁନା ଚୋରି ହେଇଗଲା। ସୁନା ଚୋରି ହେବାରୁ ରାଜା କହିଲେ, ଯାଅ ତୁମେ ସୈନିକମାନଙ୍କୁ ପଠେଇ ସେ ଚାଷୀକୁ ଆଣିଲେ। ସମସ୍ତେ କହିଲେ ଯେ ସେଇ ନଟବର ପାଖରେ ଗୋଟେ ସୁନା ଅଣ୍ଡା ଅଛି। ସେଇଠୁ ସେ କହିଲେ, ତାକୁ ଚାଷୀକୁ ଏଠି ରଖି ଦିଆଯାଇଛି। ତାପରେ ସୁନା ଅଣ୍ଡା ସୁନା ଚଢ଼େଇ ଆସି କହିଲା, କ'ଣ କ'ଣ ହେଲା? ଜମା ନାହିଁ, ସିଏ ଗୋଟେ ଲୋଭୀ ପାପୀ, ଲୋଭୀ ପାପୀ ରାଜନଟା। ଯେତେ ପର୍ଯ୍ୟନ୍ତ ସେ ସୁନା ଅଣ୍ଡା ନ ପାଇଛି ସେତେ ପର୍ଯ୍ୟନ୍ତ ଏଠି ରହିବୁ ଯେ, କିନ୍ତୁ ମୁଁ ଯଦି ତାକୁ ସୁନା ଅଣ୍ଡା ଦେବି। ତାପରେ ସେଇ କଥା ସବୁ ରାଜା ଶୁଣିଦେଲା। ତୁ ସେଇ ତାହେଲେ ରାଜା ମାନେ ସୁନା ଚଢ଼େଇ ନା, ତାହେଲେ ମୋତେ ଗୋଟେ ସୁନା ଅଣ୍ଡା ଦେ। ସୁନା ଅଣ୍ଡା ଯେମିତି କାହିଁ ଦେଲେ, ତୁମେ ନେଇପାରିବ ତ ରାଜନ? ନେଇପାରିବି। ସେଇଠି ରଖିଲେ, ସେମିତି ଦେଲା ଗୋଟେ ସୁନା ଅଣ୍ଡା। ସୁନା ଅଣ୍ଡାକୁ ଛୁଇଁବା ଗୋଟେ ରାଜା ପାଉଁଶ ହେଇଗଲା। ଇଏ କ'ଣ? ଏଇଟା ତ ପାଉଁଶ। କହିଲା, ତୁ ଗୋଟେ ଲୋଭୀ ପାପୀ ରାଜା, ସେ ଲୋଭୀ ପାପୀ ରାଜା ହେଇଛୁ ବୋଲି ତୁ, ସେଥିପାଇଁ ମୁଁ ତୋତେ ପଇସା ଦେବି ନାହିଁ, ମୁଁ ତତେ ଦଣ୍ଡ ଦଉଛି ଆଉ ତୋତେ ଅଭିଶାପ ବି ଦଉଛି ଯେ ତୁ ଜୀବନ ସାରା ଏମିତିକା ପାପୀ ରହିବୁ ଯଦି ତୋତେ ଆଉ ଅଲଗାରେ କିଛି ମିଳିବ ନାହିଁ। ସେଇଠୁ ସେ ତାର ପ୍ରକୃତି ତା ଜୀବନକୁ ସେ ବଦଳେଇଲା, କାହିଁକି ନା ସିଏ ତାର ଖରାପ ପାପୀ ଦୁନିଆକୁ ସେ ପୁରା ଭଲ ଭଲ ବନେଇଦେଲା। ଏପରି ଆମେ କ'ଣ ଶିଖିଲୁ? ଯେ ଆମେ କାହାର ଅମଙ୍ଗଳ ବୋଲି ଭାବିବା ନାହିଁ। ଆପଣମାନେ ଏଇ ନିୟମ ହିଁ ମାନନ୍ତି। କ'ଣ କହିଲେ କ'ଣ ମାନେ ମୋର ଲାଭ ହବ? ଆପଣମାନେ ତ ମୁଁ ଯାହା କହୁଛି ସେୟା କରୁଛନ୍ତି କି ଯେ ମୁଁ କହିବି ଆପଣଙ୍କୁ?